ଏଭ୍ରିୱାନ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଖୁସି ଖବର, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, OSSSC, Odisha Subordinate Staff Selection Commission। କ'ଣ ସେ ଖୁସି ଖବରଟି ଦେଖନ୍ତୁ। ଆମର PEO new OSSSC PEO, Panchayat Executive Officer new recruitment କେବେ? 2023, apply online, 487 post। ତାମାନେ ଆଉ ଥରେ ପିଇଓର ଆହୁରି ନୂଆ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯେଉଁଟାକି 487 ପୋଷ୍ଟ ରହିବ। ଏବଂ ଦେଖିବା ଏହାର Odisha Subordinate Staff Selection Commission ତରଫରୁ ଏଟା। ଆଉ contractual basis, category Odisha government job, name of the post PEO, apply online। ଏପର୍ଯ୍ୟନ୍ତ ତ ବାହାରିନି। ଯେତେବେଳେ ବାହାରିବ ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଅଫିସିଆଲ ନୋଟିଫିକେସନ୍ ସହିତ। ଏବେ ବର୍ତ୍ତମାନ ଏଇଟା ବୋଧେ କଣ୍ଟ୍ରାକ୍ଚୁଆଲ ନାହିଁ, ଏଇଟା ରେଗୁଲାର ବେସିସ୍ରେ। ଓକେ, ତେବେ ଏଇଟା ଜେଣ୍ଡର ହେଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ଙ୍କ ପାଇଁ। ଆଉ candidate must have complete +2। ୟାର ମିନିମମ୍ କ୍ୱାଲିଫିକେସନ୍ ହେଉଛି +2, ଯେକୌଣସି ଷ୍ଟ୍ରିମ୍ରେ ବି ଆପଣ ପାସ୍ କରିଥିବା ଦରକାର। ଏଇଠି ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ 10ଟି, ବାଲେଶ୍ୱର 9ଟି, ବରଗଡ଼ 22, ଭଦ୍ରକ 16, ବଲାଙ୍ଗୀର 23, ବୌଦ୍ଧ 7, କଟକ 32, 6 Deogarh, 11 Dhenkanal, 6 Gajapati, 14 Ganjam, Jagatsinghpur 17, 27 Jajpur, 9 Jharsuguda, Kalahandi 22, Kandhamal 13, Kendrapara 14, Keonjhar 22, Khordha 8, Koraput 23, Malkangiri, ଏମିତି ସବୁ ବିଭିନ୍ନ ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। Minimum age 21, maximum 38। ଆଉ ରିଲାକ୍ସେସନ୍ ବି ସେହିପରି ରହିଛି। ଆଉ ଏଟାର ଅଫିସିଆଲ ୱେବସାଇଟ୍, ଅଫିସିଆଲି ନୋଟିଫିକେସନ୍ ତ ଆସିନି, କିନ୍ତୁ ମୁଁ ମାନେ 487 ପୋଷ୍ଟ ଆସିବ ଆଉ ତା ପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଲାଇକ୍, ସେୟାର ଏବଂ subscribe my channel. Thank you, ଧନ୍ୟବାଦ।